ଥାନାରେ ଥାର୍ଡ ଡିଗ୍ରୀ ମାମଲାରେ ମାଲକାନଗିରି ଏସ୍ପିଙ୍କୁ ରିପୋର୍ଟ ତଲବ। ଚିତ୍ରକୋଣ୍ଡା ଥାନାରେ ନାବାଳକଙ୍କୁ ନିର୍ଯାତନା ଅଭିଯୋଗକୁ ଗୁରୁତର ସହ ନେଇ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ଓଡ଼ିଶା ମାନବାଧିକାର କମିଶନ। ଏହାସହ କମିଶନ ମାଲକାନଗିରି ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି। ମାର୍ଚ୍ଚ 30 ତାରିଖ ମଧ୍ୟରେ ରିପୋର୍ଟ ଦେବାକୁ ମାଲକାନଗିରି ଏସ୍ପିଙ୍କୁ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଚାରି ନାବାଳକଙ୍କୁ ଗତ ସପ୍ତାହରେ ଏକ ମାମଲାରେ ପୋଲିସ ସାଂଘାତିକ ନିର୍ଯାତନା ଦେଇଥିବା ଅଭିଯୋଗ ଆସିଥିଲା। ଥାନାରେ ମାଡ଼ ମରାଯିବା ସହ ବିଦ୍ୟୁତ୍ ସକ୍ ଦେଇଥିବା ଅଭିଯୋଗ ଆଣିଥିଲେ ସମ୍ପୃକ୍ତ ନାବାଳକ ଓ ତାଙ୍କ ପରିବାର। ତେବେ ନିର୍ଯାତନା ଅଭିଯୋଗକୁ ପୋଲିସ ଖଣ୍ଡନ କରିଥିଲା। ଥାନାରେ ଥାର୍ଡ ଡିଗ୍ରୀ ମାମଲାରେ ମାଲକାନଗିରି ଏସ୍ପିଙ୍କୁ ରିପୋର୍ଟ ତଲବ। ଚିତ୍ରକୋଣ୍ଡା ଥାନାରେ ନାବାଳକଙ୍କୁ ନିର୍ଯାତନା ଅଭିଯୋଗକୁ ଗୁରୁତର ସହ ନେଇ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ଓଡ଼ିଶା ମାନବାଧିକାର କମିଶନ। ଏହାସହ କମିଶନ ମାଲକାନଗିରି ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି। ମାର୍ଚ୍ଚ 30 ତାରିଖ ମଧ୍ୟରେ ରିପୋର୍ଟ ଦେବାକୁ ମାଲକାନଗିରି ଏସ୍ପିଙ୍କୁ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଚାରି ନାବାଳକଙ୍କୁ ଗତ ସପ୍ତାହରେ ଏକ ମାମଲାରେ ପୋଲିସ ସାଂଘାତିକ ନିର୍ଯାତନା ଦେଇଥିବା ଅଭିଯୋଗ ଆସିଥିଲା। ଥାନାରେ ମାଡ଼ ମରାଯିବା ସହ ବିଦ୍ୟୁତ୍ ସକ୍ ଦେଇଥିବା ଅଭିଯୋଗ ଆଣିଥିଲେ ସମ୍ପୃକ୍ତ ନାବାଳକ ଓ ତାଙ୍କ ପରିବାର। ତେବେ ନିର୍ଯାତନା ଅଭିଯୋଗକୁ ପୋଲିସ ଖଣ୍ଡନ କରିଥିଲା।